ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ 2026 ପାଇଁ କିଛି ଗଣିତ ପ୍ରଶ୍ନ ଡିସ୍କସନ୍ କରିବା। ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ। ସେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା।
ପ୍ରଥମ ପ୍ରଶ୍ନ ରହିଛି, 3.5 ଗୁଣନ ଡ୍ୟାସ୍ ସେ ସମାନ 35। ଏହି ଶୂନ୍ୟ କୋଠରୀରେ କେତେ ଲେଖିଲେ ଗୁଣଫଳ 35 ହେବ? ଅପସନ୍ ଅଛି 0, 0.01 ନା 10 ନା .001 ନା .0001। ତେବେ କ'ଣ ହେଇଛି ଦେଖିବା ନା, 3.5 ଗୁଣନ ଡ୍ୟାସ୍ ଅଛି, ତାପରେ ଲେଖା ହେଇଛି 35। ତେବେ ଏଇ ଦଶମିକ ଚିହ୍ନକୁ ହଟାଇବା ପାଇଁ ପଡ଼ିବ। କେମିତି କରିବା? ଏଇ 3.5 ହେଇଯିବ କେତେ ନା 35 ବିଭକ୍ତ 10ରେ କେତେ ଗୁଣନ କଲେ 35 ହେବ? ଏଇ 10କୁ କାଟିବା ପାଇଁ ପଡ଼ିବ। ତେଣୁ ଏଠି ଯଦି ଆମେ 10 ଲେଖିଦେବା, ଏଇ 10 10 କ୍ୟାନସେଲ୍ ହେବ ଆଉ ଆନ୍ସର୍ ହେବ ଆମର 35। ତେବେ କେତେ ଗୁଣନ କଲେ ନା 10 ଗୁଣନ କରିବା ପାଇଁ ପଡ଼ିବ। ତେବେ ଅପସନ୍ରେ ଅଛି 10, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, 1 ବିଭକ୍ତ 2 ହରଣ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2ର ମୂଲ୍ୟ କେତେ? 1 ବିଭକ୍ତ 2 ନା 1 ବିଭକ୍ତ 6 ନା 1 ବିଭକ୍ତ 4 ନା 1 ବିଭକ୍ତ 2? ତେବେ ଏହାକୁ ସମାଧାନ କରିବା। କ'ଣ ଲେଖା ହେଇଛି ନା 1 ବିଭକ୍ତ 2, ତାପରେ ହରଣ ଚିହ୍ନ ଅଛି। এই ହରଣ ଚିହ୍ନ ବଦଳରେ କ'ଣ ପଡ଼ିବ? ଗୁଣନ ଚିହ୍ନ। ଏବଂ 1 ବିଭକ୍ତ 2 ହେଇଯିବ 2 ବିଭକ୍ତ 1। ସେ 1 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ ଲେଖିବା ପାଇଁ ପଡ଼ିବ। ତାପରେ ଅଛି ଗୁଣନ ଚିହ୍ନ କେତେ ନା 1 ବିଭକ୍ତ 2। ଠିକ୍ ଅଛି। ତେବେ ଏଥିରେ ଆମେ ଦେଖିବା, ଏଇ 2 ଆଉ 2 କ୍ୟାନସେଲ୍ ହେବ, ଲବର 2 ହରର 2 କ୍ୟାନସେଲ୍, ଆଉ ଏଇ ଦୁଇଟାର ଗୁଣଫଳ ହେଇଗଲା ଆମର 1। ତାପରେ ଅଛି 1 ବିଭକ୍ତ 2। 1ରେ 1 ବିଭକ୍ତ 2 ଗୁଣନ କଲେ ସେ 1 ବିଭକ୍ତ 2 ହେବ। ତେବେ 1 ବିଭକ୍ତ 2 ହେଉଛି ଆନ୍ସର୍। ତେଣୁ ଅପସନ୍ ଡିରେ ଅଛି 1 ବିଭକ୍ତ 2, ଏହା ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏରେ ମଧ୍ୟ 1 ବିଭକ୍ତ 2 ଅଛି। ଏମିତି ତ ଡବଲ୍ ଆନ୍ସର୍ ଆସିବ ନାହିଁ। ଯଦି ବି ଆସିଲା, ତେବେ ଅପସନ୍ ଏ ପ୍ରଥମେ ଆସୁଛି, ତେଣୁ ଏଇ ଅପସନ୍ ଏରେ ହିଁ ହେବ ଆନ୍ସର୍। ତେଣୁ ଅପସନ୍ ଏ ମଧ୍ୟ ଠିକ୍ ଉତ୍ତର ହେବ। ଏହାପରେ 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି 1 ସାଙ୍ଗେ ସମାନ? ପ୍ରଥମେ ଅଛି 0.008, ତାପରେ ଅଛି 0.04 ଗୁଣନ 2। ଏଇ ଅପସନ୍ଟିକୁ ଯଦି ଆମେ କରିବା, ଏ 2 ଚ ହେଇଯିବ 8, କିନ୍ତୁ ତଳେ ହେଇଯିବ କେତେ ନା 0.08। 0.08, କିନ୍ତୁ ଉପରେ ଅଛି 0.008। ତେଣୁ ଉପର ଏବଂ ତଳ ଏକା ହେଲେ ଯେ କି ଏକ ହେବ। ଅପସନ୍ ଏ ହେଉନି। ଏହାପରେ ଅପସନ୍ ବିକୁ ଯିବା। ଅପସନ୍ ବିରେ ଅଛି ସେଇ 0.008, ତଳେ ଅଛି 0.2, 0.4। ଏଇ 0.2 ଆଉ 0.4କୁ ଯଦି ଗୁଣନ କରିବା, କେତେ ହେଇଯିବ ନା 0.08, କାରଣ ଦଶମିକ ପରେ ୟାର ଗୋଟେ ସଂଖ୍ୟା, ୟାର ଗୋଟେ ସଂଖ୍ୟା, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ହେବ। କିନ୍ତୁ ଉପରେ ଅଛି ଦଶମିକ ପରେ ତିନୋଟି ସଂଖ୍ୟା, ତେଣୁ ଅପସନ୍ ବି ମଧ୍ୟ 1 ସହିତ ସମାନ ହେବ ନାହିଁ। ଏହାପରେ ଯିବା ଅପସନ୍ ସିକୁ। ଅପସନ୍ ସିର ଉପରେ ଅଛି 0.008 ଏବଂ ତଳେ ଅଛି 0.2 ଗୁଣନ 0.04। ଏ 2 ଆଉ 4 ଗୁଣନ କଲେ 8। ଏହାର ଦଶମିକ ପରେ ଦୁଇଟା ଶୂନ, ଏହାର ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଦଶମିକ ପୂର୍ବରୁ କେତେଟା ସଂଖ୍ୟା ହେଇଯିବ? ତିନୋଟି। ଇଏ ହେଇଯିବ 0.08। ଏହାର ଲବରେ ଅଛି 0.08, ହରରେ ମଧ୍ୟ 0.08। ତେଣୁ ଏଇ ଦୁଇଟାକୁ ଯଦି କାଲକୁଲେସନ୍ କରିବା, ତେବେ କଟି ଯାଇକି ହେଇଯିବ 1। ତେଣୁ ଏଇ ଅପସନ୍ ସି ହେଇଯିବ ତେବେ ରାଇଟ୍ ଆନ୍ସର୍ ଏବଂ ଏହା ହେଇଯିବ 1 ସଙ୍ଗେ ସମାନ। ଏହାପରେ 4 ନମ୍ବର, 20.91 ହରଣ 0.17ର ମାନ କେତେ? ଅପସନ୍ରେ ଅଛି 0.0123 ନା 1.230 ନା 12.30 ନା 123.0। ତେବେ ହରଣ ଅଛି, ହରଣ କରିବା। କେତେ ଅଛି ନା 20.91। ତେବେ 20.91 ହରଣ ଅଛି 0.17। ଯଦି ଆମେ ହରଣ କରିବା, ତେବେ ଏଇ 20.91ଟା 2091 ଲେଖିବା, ତା ତଳେ ଲେଖିଦେବା 100, କାରଣ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ହରଣ ଲେଖିବା, ଇଏ ହେଇଯିବ 17 ବିଭକ୍ତ 100। ଯଦି ଆମେ ଏହାକୁ ଗୁଣନ, ହରଣକୁ ଗୁଣନ କରିବା, ଗୁଣନ ଆକାରରେ ଲେଖିବା, ଇଏ ହେଇଗଲା 20 9 1, ତଳେ ହେଇଯିବ 100। ଏ ଗୁଣନ ହେଇଗଲେ 100 ଉପରକୁ ଯିବ ଆଉ 17 ତଳକୁ ଆସିବ। ତେବେ ଏଇ ଯେଉଁ ତଳେ 100 ଉପରେ 100 କ୍ୟାନସେଲ୍ ହେବ। ଆମେ ତେବେ ପ୍ରକୃତ ହରଣ କରିବା 2091କୁ 17 ସହିତ। ତେବେ 2091କୁ ଆମେ 17ରେ ହରଣ କରିବା। 17ରେ ହରଣ କଲେ 17 କେ 17, 20ରୁ 17 ଗଲେ ହେଇଗଲା 3, ଓଲିଭ 9, 39। 17 ଦୁଣେ ହେଇଯିବ 34। 17 ଦୁଣେ 34। ତେବେ 9ରୁ 4 ଗଲେ ହେଇଯିବ କେତେ? 5। ତାପରେ ଇଏ ହେବ 1, 51। 17 ତିରି 51, କ୍ୟାନସଲ୍ ହେଲା, 0 ହେଇଗଲା। 123 ହେବ ତେବେ ଏହାର ସଠିକ୍ ଆନ୍ସର୍। 123 ହେଉଛି ଅପସନ୍ ଡିରେ ଅଛି 123.0। ତେଣୁ ଏଇ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଏହାପରେ 5 ନମ୍ବର କ୍ୱେଶ୍ଚନ୍ ହେଉଛି 2.12 ନା 2.1 ବିଭକ୍ତ 2 ଗୁଣନ 3.1 ବିଭକ୍ତ 3 ଗୁଣନ 4.1 ବିଭକ୍ତ 4 ସମାନ କେତେ? ଆନ୍ସର୍ ଅପସନ୍ ହେଉଛି 9.1 ବିଭକ୍ତ 24 ନା 24.3 ବିଭକ୍ତ 24 ନା 29.1 ବିଭକ୍ତ 24 ନା 35.1 ବିଭକ୍ତ 12। ତେବେ ଆମେ ଡାଇରେକ୍ଟ ଗୁଣନଟି କରିବା। 2.1 ବିଭକ୍ତ 2କୁ ଲେଖିପାରିବା 2 ଦୁଣେ 4 ଏକେ 5 ବିଭକ୍ତ 2। 3.1 ବିଭକ୍ତ 3କୁ ଲେଖିପାରିବା 3 ତିରି 9 ଏକେ 10 ବିଭକ୍ତ 3। ତାପରେ 4.1 ବିଭକ୍ତ 4କୁ ଲେଖିପାରିବା 4 6 16 ଏକ 17 ବିଭକ୍ତ 4। ତେବେ ତଳେ ହେଉଛି ଆମର 2 3 4, ତେଣୁ ଲସାଗୁ ହେଇଯିବ 4 ତିରି 12, ଲସାଗୁ ହେଇଯିବ 12। 2ରେ କେତେ ଗୁଣନ କରିବା? 2ରେ 6 ଗୁଣନ କଲେ 12, ତେଣୁ 6 ଉପରେ ମଧ୍ୟ 6 ଗୁଣନ କରିବା, 6 ପଞ୍ଚା ହେଇଯିବ 30। 3ରେ 4 ଗୁଣନ କଲେ 12, ତେଣୁ 10ରେ ଗୁଣନ କରିବା 4, 10 6 ହେଇଯିବ 40। 4ରେ 3 ଗୁଣନ କଲେ 12, ତେଣୁ 17ରେ 3 ଗୁଣନ କରିବା, 17ରେ 3 ଗୁଣନ କଲେ ହେଇଗଲା 51। 17ରେ 3 ଗୁଣନ କଲେ ହେଇଯିବ 51। ତେବେ ଆମେ 30, 40, 51କୁ ମିଶାଣ କରିବା। ମିଶାଣ କଲେ ହେବ 0 1 ଯେ 1, 5 4 9 3 12, 121 ବାଇ 12। 121 ବାଇ 12କୁ ଆମେ କାଲକୁଲେସନ୍ କରିବା। 121 ବାଇ 12, ତେବେ 12 କେ 12, 12 କେ 12, 12 0 0, ଆଉ ରହିଲା 1 ବିଭକ୍ତ 12। ତେବେ ଅପସନ୍ରେ ଏତିକି ନାହିଁ। ଯଦି ଆମେ ଏହାକୁ 24 କରିବା, 24 କଲେ ହେବ ନା 12ରେ 2 ଗୁଣନ କରିଦେବା, 121ରେ ବି 2 ଗୁଣନ କରିଦେବା, କେତେ ହେଇଯାଉଛି ଦେଖିବା। 121ରେ 2 ଗୁଣନ କଲେ ହେଇଯିବ 242। 12କୁ 2 ଗୁଣନ କଲେ ହେବ 24। ଏଥିରେ ମଧ୍ୟ ଆନ୍ସର୍ ହେବନି, କାରଣ ସେଇ 24 କେ 24, 24 ଶୂନ୍ୟ 0, ସେଇ 2 ବିଭକ୍ତ 24 ହିଁ ହେବ। ତେଣୁ 12 ଯଦି ତଳେ ରହିବ ତେବେ 10 10.1 ବିଭକ୍ତ 12, ଆଉ 24 ଯଦି ତଳେ ରହିବ 10.2 ବିଭକ୍ତ 24। ଆଉ ଅଲଗା ଆନ୍ସର୍ ବାହାରିବ ନାହିଁ। ଏହାପରେ 6 ନମ୍ବର, ଦୁଇଟି ସଂଖ୍ୟାର ଅନୁପାତ 3:8 ଏବଂ ସେ ଦ୍ୱୟର ଅନ୍ତର 115 ହେଲେ ସାନ ସଂଖ୍ୟାଟି କେତେ? ଅପସନ୍ ଅଛି 30 ନା 36 ନା 69 ନା 59। ଦୁଇଟି ସଂଖ୍ୟାର ଅନୁପାତ 3:8। ତେବେ ଗୋଟେ ସଂଖ୍ୟା 3 ଗୁଣ ହେଇଥିବ ଆଉ ଗୋଟେ ସଂଖ୍ୟା 8 ଗୁଣ, ଆଉ ତାଙ୍କର ଅନ୍ତର ମାନେ ବିୟୋଗଫଳ ହେଉଛି 115। ମାନେ ବଡ଼ ସଂଖ୍ୟାଟା 8 ଗୁଣ, ସାନ ସଂଖ୍ୟାଟା 3 ଗୁଣ। ତେବେ 8 ଗୁଣରୁ 3 ଗୁଣ ଯଦି ଅନ୍ତର କରିବା ହେବ କେତେ? 5 ଗୁଣ। ଏଇ 5 ଗୁଣ ହେଉଛି 115। ତେବେ 1 ଗୁଣ କେତେ ହେବ ନା 115କୁ 5ରେ ହରଣ କରିବା। 5 ହେଲେ 5 ଦୁଣେ 10 ହେଲା 15, 5 ତିରି 15। 1 ଗୁଣ ହେଉଛି 23। 1 ଗୁଣ ହେଉଛି 23। ସାନ ସଂଖ୍ୟାଟା 3 ଗୁଣ, 3 ଗୁଣ ହେଲେ 23ର 3, 23ର 3 ଗୁଣ ମାନେ 23 ହେଉଛି 1 ଗୁଣ, ଆଉ 3 ଗୁଣ ମାନେ 3 କରିବା ଗୁଣନ, 3 ତିରି 9, 3 ଦୁଣେ 6, 69 ହେବ ସଂଖ୍ୟାଟି। 69 ହେଉଛି ଅପସନ୍ ସି। ତେଣୁ ଏଇ ଅପସନ୍ ସି 69 ହେବ ଏହାର ଆନ୍ସର୍। ଏହାପରେ 7 ନମ୍ବର, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11। ଯଦି ମାଧବ ପାଖରେ 121 ଟଙ୍କା ଥାଏ ତେବେ ଯଦୁ ପାଖରେ କେତେ ଟଙ୍କା ଅଛି? 70 ଟଙ୍କା ନା 77 ଟଙ୍କା ନା 84 ଟଙ୍କା ନା 92 ଟଙ୍କା? ତେବେ ଯଦୁ ଓ ମାଧବର ହେଉଛି 7:11, ମାନେ ଯଦୁର ହେଉଛି 7 ଗୁଣ, ମାଧବର ହେଉଛି 11 ଗୁଣ। ଯଦି ମାଧବ ପାଖରେ 121 ଟଙ୍କା ଅଛି, ମାଧବର ହେଉଛି 11 ଗୁଣ, ସେ 11 ଗୁଣଟା ହେଉଛି 121 ଟଙ୍କା। ତେବେ 1 ଗୁଣ ବାରେଇବା, ତାପରେ 7 ଗୁଣ ହେଉଛି ଯଦୁର, 7 ଗୁଣ ବାରେଇବା। ତେବେ 121 ଟଙ୍କା ହେଉଛି 11 ଗୁଣ, 11 ଗୁଣ ହେଉଛି 121 ଟଙ୍କା। ତେବେ 1 ଗୁଣ କ'ଣ କରିବା ନା 121କୁ 11ରେ ହରଣ କରିବା। 11 କେ 11, ଏ ହେଲା 1, ଆଉ 1, 11 କେ 11। ତେବେ 11ରେ 11 ଗୁଣନ କଲେ 121। ତେଣୁ 1 ଗୁଣ ହେଉଛି 11। ତେବେ 7 ଗୁଣ କେତେ ହେବ ନା 11ରେ 7 ଗୁଣନ କରିଦେବା, 11 7 77। ତେବେ ଯଦୁ ପାଖରେ 77 ଟଙ୍କା ଅଛି, 77 ହେଉଛି ଅପସନ୍ ବି। ତେଣୁ ଏହା ହେବ ତା'ର ଆନ୍ସର୍। ଏହାପରେ 8 ନମ୍ବର, 20.2 ଓ 18.01ର ଗୁଣଫଳକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଲେଖିଲେ କେତେ ହେବ? ଅପସନ୍ ଅଛି 360 ହେବ ନା 362 ନା 365 ନା 364। ତେବେ 20.2 ଆଉ 18.01କୁ ଗୁଣନ କରିବା। 20.2କୁ ଲେଖିପାରିବା 202 ବିଭକ୍ତ ହେଇଯିବ 10, ଆଉ 18 0 8 0 1 ହେଇଯିବ 1801 ବାଇ ହେଇଗଲା 100। ଏଇ ଦୁଇଟାକୁ ଗୁଣନ କରିବା, ଆଉ ତଳେ କେତେ ହେବ ନା 10 ଆଉ 100 ହେଇଯିବ 1000। ତେବେ ଗୁଣନ କଲେ କେତେ ହେବ ଦେଖିବା। ନା ଆଗ ଗୁଣଫଳକୁ ଲେଖିବା। ଗୁଣଫଳ ହେଇଯିବ 1801 ଗୁଣନ 202 ଗୁଣନ କରିବା ହେଲେ 2 କେ 2, 2 0 0, 2 ଅଷ୍ଟା 16ରୁ 6 ରଖିନେଲେ 1, 2 କେ 2 1 3। ତାପରେ ଶୂନରେ ଗୁଣନ କଲେ ହେଇଯିବ 0 0 0। ପୁଣି 2ରେ ଗୁଣନ କଲେ 2 କେ 2, 2 0 0, 2 ଅଷ୍ଟା 16ରୁ 6 ରଖିନେଲେ 1, 2 କେ 2 1 3। ତେବେ ଆମେ ଯଦି ମିଶାଣ କରିଦେବା କ'ଣ ପାଇବା? ଏ ହେଇଗଲା 2, ତାପରେ 0, 6 2 8, ତାପରେ 3 0 3, ତାପରେ ହେଇଗଲା 36। ତେବେ କେତେ ହେଲା ନା 363802। ଆଉ ହର ହେଉଛି କେତେ ନା 100 ଆଉ 10 ହେଇକି ହେଇଯିବ ହର 1000। 1000 ହର ହେଉଛି 1000। ତେଣୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ, ଗୋଟେ ଦୁଇଟା ତିନିଟା, ମାନେ ହେଇଯିବ 363.802, 363.802। ତେବେ ଏଇ ଦଶମିକ ପର ସଂଖ୍ୟା ଗୁଡ଼ାକୁ ଆମକୁ ହଟାଇବା ପାଇଁ ପଡ଼ିବ। ଆଉ ରହିବ କେତେ? 363। କିନ୍ତୁ ଯେହେତୁ ଇଏ 802 8 ଅଛି, ତେଣୁ ଏଇ 3ରୁ ଆମେ ଗୋଟେ ସଂଖ୍ୟାକୁ ବଢ଼ାଇବା ପାଇଁ ପଡ଼ିବ, କାରଣ 50 ପଇସାରୁ ଯଦି ଅଧିକ ହୁଏ ରାଉଣ୍ଡ ଫିଗରରେ ଆମେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଯେହେତୁ ଆମେ 8କୁ କାଟିବା, ତେଣୁ 3 4 ହେଇଯିବ, ତେଣୁ 364 ହେବ ଏହାର ଉତ୍ତର। 364, 364 ହେଉଛି ଅପସନ୍ ଡି। ତେଣୁ ଏହା ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, 5.125କୁ ଏକ ମିଶ୍ର ଭଗ୍ନାଂଶରେ ପରିଣତ କଲେ ତାହା କେତେ ହେବ? 5.1 ବିଭକ୍ତ 2 ହେବ ନା 5.1 ବିଭକ୍ତ 8 ହେବ ନା 5.1 ବିଭକ୍ତ 125 ହେବ ନା 51.1 ବିଭକ୍ତ 4 ହେବ? ତେବେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ନା 5 1 2 5 ବିଭକ୍ତ ହେଇଯିବ 1000। ଯଦି 1000 ହେଲା ତେବେ ଆମେ କେତେ କରିବା? ଏକାଥରେ 25ରେ କାଟିବା। 25 ଚ 100 ମାନେ 40 ହେଇଗଲା। 25ରେ କାଟିଲେ 25 ଦୁଣେ 50, ତାପରେ 125 ହେଉଛି। ତେଣୁ 25 ଦୁଣେ 50, ଗୋଟେ ଶୂନ ପଡ଼ିବ 125, ତାପରେ 125 ମାନେ 25 ପଞ୍ଚା 125, ଏ ହେଇଗଲା 205। 205କୁ ପୁଣି 5ରେ କାଟିବା। 5ରେ କାଟିଲେ ହେଇଯିବ 20, 205 ହେଇଯିବ 5 20, 5 କେ 5, ଆଉ ତଳେ ହେଇଯିବ 5 ଅଷ୍ଟା 40, 8। 8 ଯଦି ହେଲା ଏହାକୁ କରିବା 5 ଅଷ୍ଟା 8 ପଞ୍ଚା 40 ମାନେ 5.1 ବିଭକ୍ତ 8। 5.1 ବିଭକ୍ତ 8 ହେଉଛି ଅପସନ୍ ବି। ଏ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ଏହାପରେ 10 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ବର୍ଦ୍ଧିତ କ୍ରମରେ ଅଛି? 1 ବିଭକ୍ତ 3 ନା 1 ବିଭକ୍ତ 2 ନା 0.25? ଏଗୁଡ଼ା ସବୁ ଅଛି। ଆମେ ଯଦି ଚେକ୍ କରିବା, 1 ବିଭକ୍ତ 3 ହେଇଯିବ 3 0 0 10 ମାନେ 3 3 9, ପୁଣି 1 10, 3 3 9, ଏଇ ଚାଲିଲା 0.3 ହେଉଛି। ତାପରେ 1 ବିଭକ୍ତ 2ଟାକୁ ଯଦି ଆମେ ଲେଖିବା, 1 ବିଭକ୍ତ 2 ହେଇଯିବ 0.10 ମାନେ 5, 0.5। ତାପରେ ଅଛି ଲାଷ୍ଟ ଅଛି 0.25। ତେବେ ସବୁଠୁ ସାନ ହେଉଛି ଏଇ 0.25, 0.25 1 ନମ୍ବରରେ ରହିବ, ତାପରେ 0.3 ହେବ 2 ନମ୍ବରରେ, ତାପରେ 0.5 ହେବ 3 ନମ୍ବରରେ। ବର୍ଦ୍ଧିତ କ୍ରମରେ ଯଦି ଆମେ ଲେଖିବା, ସାନ ହେବ 0.25, ତାପରେ ହେବ 0.5, 0.33 ଯେଉଁଟାକି 1 ବିଭକ୍ତ 3, ତାପରେ ଯାଇକି 1 ବିଭକ୍ତ 2। ତେବେ 0.25 ଆଗ ଲେଖିବା, ତାପରେ ଲେଖିବା 1 ବିଭକ୍ତ 3, ତାପରେ ଲେଖିବା 1 ବିଭକ୍ତ 2। ତେବେ ଏଇ ସିକ୍ୱେନ୍ସରେ ଯଦି ଆମେ ଦେଖିବା, ତେବେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍।
ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଅପସନ୍ ଅଛି 4 ନା 2 ନା 1 ନା 3। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଯଦି ଦେଖିବା, ଆମେ ଗୋଟେ ଲେଖିପାରିବା 3 ଆଉ ଗୋଟେ ଲେଖିପାରିବା 5। ତେବେ ଏଇ 3 ଆଉ 5ର ଗସାଗୁ କେତେ? ଏଗୁଡ଼ା କେବଳ 1ରେ ବିଭାଜ୍ୟ ହେବ, ତେଣୁ ଏହାର ଗସାଗୁ ହେଇଯିବ 1। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ଯମଜ ମୌଳିକର ଲସାଗୁ କେତେ? ଅପସନ୍ ଅଛି 2 ନା 1 ନା ସଂଖ୍ୟାଦ୍ୱୟର ଗୁଣଫଳ ନା ସଂଖ୍ୟାଦ୍ୱୟର ଯୋଗଫଳ। ତେବେ ଦୁଇଟି ଯମଜ ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ମାନେ ଆମେ ଦେଖିବା, ଯଦି ଯମଜ ମୌଳିକ ସଂଖ୍ୟା ଲେଖିବା 5 ଏବଂ 7, 5 ଏବଂ 7, କାରଣ 5 ଗୋଟେ ମୌଳିକ, 7 ଗୋଟେ ମୌଳିକ ଏବଂ ଏମାନଙ୍କ ମଧ୍ୟରେ 6 ରହିଛି, ଯିଏକି ଗୋଟେ ଯୌଗିକ। ତେଣୁ 5 ଏବଂ 7କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯଦି ଯମଜ ମୌଳିକ ସଂଖ୍ୟା ହେଲେ ତେବେ 5 ଏବଂ 7ର ଲସାଗୁ କେତେ? 5 ଏବଂ 7 କେବଳ 1ରେ ବିଭାଜ୍ୟ ହେବ। ତେଣୁ 1 5 5, 1 7 7। ଯଦି ଏଗୁଡ଼ିକର ଲସାଗୁ ବାହାର କରିବା, ଗୁଣନ କରିଦେବା, 1 5 5, 5 7 କେତେ ହେଇଗଲା? 35। ତେବେ 35 କେମିତି ପାଇଲେ ନା ଏଇ 5 ଆଉ 7କୁ ଗୁଣନ କରିଦେଲେ 35। ତେବେ ଅପସନ୍ ସିରେ ଯେଉଁ ଲେଖା ହେଇଛି ସଂଖ୍ୟାଦ୍ୱୟର ଗୁଣଫଳ, ଏହା ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର ପ୍ରଶ୍ନ, 18 ଓ 54ର ଲସାଗୁ କେତେ? ଅପସନ୍ ଅଛି 18 ନା 36 ନା 72 ନା 54। ତେବେ 18 ଏବଂ 54ର ଲସାଗୁ କେତେ ବାହାର କରିବା। 18 ତାପରେ 54 କେତେରେ ବିଭାଜ୍ୟ ହେବ? ନଅକ ପରିକାରେ କରିଦେବା, 9 ଦୁଣେ 18, 954। ପୁଣି 2ରେ ବିଭାଜ୍ୟ ହେବ, 2 କେ 2, 2 ତିରି 6, ଆଉ ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଗସାଗୁ ହୋଇଯିବ 9 ଦୁଣେ 18, 18 କେ 18, 18 ତିରି 54। 54 ଅଛି ଅପସନ୍ ଡିରେ। ତେବେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାର ଆହୁରି ସର୍ଟକଟ୍ ଗୋଟେ ଯଦି ଅଛି, ଯଦି ଦୁଇଟା ସଂଖ୍ୟାର ଆମେ ଲସାଗୁ ବାହାର କରୁଛେ, ଗୋଟେ ସଂଖ୍ୟା ମନେକର ଏଇଟା 18 ଦେଇଛି ଆଉ ଗୋଟେ ସଂଖ୍ୟା 54 ଦେଇଛି, ଯଦି ଦୁଇଟା ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟା ଏଇ ସାନ ସଂଖ୍ୟାର ଗୁଣିତକ, ସାନ ସଂଖ୍ୟାର ଗୁଣିତକ 18 ହେଉଛି, ଏ 54 ହେଉଛି 18ର ଗୁଣିତକ, ତେଣୁ ସେଇ 54 ହେଇଯିବ ଲସାଗୁ ଆଉ 18 ହେଇଯିବ, ସାନଟା ହେଇଯିବ ଗସାଗୁ। ଯଦି ଜଣେ ଅନ୍ୟ ଜଣଙ୍କର ଗୁଣିତକ ବା ଅନ୍ୟ ଜଣେ ତାର ଗୁଣନୀୟକ, ତେବେ ସାନ ଯିଏ ହେବ ଗସାଗୁ, ବଡ଼ ଯିଏ ହେବ ସିଏ ଲସାଗୁ। କେମିତି ଜାଣିବା ନା 18 ଗୁଣିକା ଦେଖିବା, 18 ତିରି 54, 18 ଗୁଣିତକ ହେଉଛି 54। ତେଣୁ ଆମେ ମୁହେଁ ମୁହେଁ କରିପାରିବା ଯେ 18ର ଗୁଣିତକ ହେଉଛି 54। ଆନ୍ସର୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର ପ୍ରଶ୍ନ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଅପସନ୍ ଅଛି 1 ନା 2 ନା 3 ନା 4। ଯଦି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଦେଖିବା, ଯୁଗ୍ମ ସଂଖ୍ୟା ଲେଖିଲେ କେମିତି ଲେଖେ? 2, 4, 6, 8, ଏମିତି 10 ଲେଖିଥାଉ। ତେବେ କ୍ରମିକ କିଏ କିଏ? ଦୁଇଟା ଯଦି ଧରିବା, 6 ଆଉ 8 ହେଇଯିବ କ୍ରମିକ। କ୍ରମାନ୍ୱୟରେ ଅଛନ୍ତି 6 ତାପରେ 8। ତେବେ ସେଇ 6 ଆଉ 8ର ଗସାଗୁ କେତେ? କେମିତି କରିବା ନା 6 ଆଉ 8ର ଗସାଗୁ 2ରେ ହରଣ ହେଇପାରିବ, 2 ତିରି 6, 2 6 8, ଆଉ ହରଣ ହେବନି। ତେଣୁ କେବଳ 2 ହେଇଯିବ ଏହାର ଗସାଗୁ। ତେବେ ଗସାଗୁ ହେଉଛି ଅପସନ୍ ବି 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଅପସନ୍ରେ ଅଛି ସଂଖ୍ୟାଦ୍ୱୟର ଗୁଣଫଳ ନା ବୃହତ୍ତମ ମୌଳିକ ସଂଖ୍ୟା ନା କ୍ଷୁଦ୍ରତମ ମୌଳିକ ସଂଖ୍ୟା ନା ମୌଳିକ ସଂଖ୍ୟାଦ୍ୱୟର ଯୋଗଫଳ। ତେବେ ଆମେ ଦେଖିବା ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ। ମୌଳିକ ସଂଖ୍ୟା ଦୁଇଟା କହିବା। ମୌଳିକ ସଂଖ୍ୟା ଲେଖିଦେଲେ ଆମେ ଗୋଟେ ଲେଖିଦେବା 7 ଗୋଟେ ହେଇଯିବ ଆଉ 11 ବି ଗୋଟେ ମୌଳିକ ସଂଖ୍ୟା। ତେବେ ଏମାନଙ୍କର ଗସାଗୁ କେତେ ହେବ? ଏକ ଗସାଗୁ ନୁହଁ, ଲସାଗୁ ବାହାର କରିବା। ଏଗୁଡ଼ା 1ର ହରଣ ହେବ, ଆଉ କୌଣସିଥିରେ ବିଭାଜ୍ୟ ହେଇପାରିବନି। 7 ପୁଣି 11 ହେଲା। ତେବେ ଗୁଣନ କଲେ 11, 1 7 7, 11 7 ହେଇଗଲା 77। 77 ଆମେ କେମିତି ପାଇଲେ ନା ସଂଖ୍ୟା ଦୁଇଟାକୁ ଗୁଣନ କରିକି ପାଇଲେ। 11 ଆଉ 7 ଗୁଣନ କଲେ 77 ହେବ। ତେଣୁ ଦୁଇଟା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ତାଙ୍କର ସାଧାରଣ ଗୁଣନୀୟକ ହେଇଯିବ 1 ଏବଂ ଲସାଗୁ ଯଦି ହେଇଯିବ, ଲସାଗୁ ହେଇଛି ସଂଖ୍ୟା ଦ୍ୱୟର ଗୁଣଫଳ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଗସାଗୁ ଯଦି କହିଥାନ୍ତା, ଗସାଗୁ ହେଇଥାନ୍ତା 1। ଲସାଗୁ କହିଛି, ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ ହେବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, 5, 6 ଓ 10ର ଲସାଗୁ କେତେ? ଅପସନ୍ ଅଛି 20 ନା 30 ନା 10 ନା 60। 5, 6 ଏବଂ 10ର ଲସାଗୁ ବାହାର କରିବା। କେମିତି କରିବା ନା 5, 5 ତାପରେ 6 ତାପରେ 10, ଏ ଦୁଇଟାକୁ ଆମେ 5ରେ ହରଣ କରିପାରିବା। 5 କେ 5, 6 ସେମିତି ଓହ୍ଲିଯିବ, 5 ଦୁଣେ 10। ତାପରେ 6 ଆଉ 2କୁ 2ରେ ହରଣ କରିପାରିବା। 5 କେ 5, 2 ତିରି 6, ତାପରେ 2 କେ 2, ଏତିକି ଆଉ ହରଣ ହେଇପାରିବନି। ତେବେ ଆମେ ଲସାଗୁ ବାହାର କରିବା ପାଇଁ ସବୁଗୁଡ଼ା ଗୁଣନ କରିବା। 5 ଦୁଣେ 10, 10 କେ 10, 10 ତିରି 30, 30 କେ ସେଇ 30 ହେଲା। ଲସାଗୁ ହେଇଯିବ 30।
ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? ଅପସନ୍ ଅଛି କ୍ଷୁଦ୍ରତମ ସଂଖ୍ୟା ନା ବୃହତ୍ତମ ସଂଖ୍ୟା ନା ସଂଖ୍ୟାଦ୍ୱୟର ଗୁଣଫଳ ନା ସଂଖ୍ୟାଦ୍ୱୟର ଯୋଗଫଳ। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଯଦି ଆମେ ବାହାର କରିବା, ତେବେ ଲସାଗୁ ମନେକର ଗୋଟେ ସଂଖ୍ୟା ଲେଖିଦେବା 8, ଗୋଟେ ସଂଖ୍ୟା ଲେଖିଦେବା 9। ଲସାଗୁ ବାହାର କରିବା ପାଇଁ ହରଣ କରିବା, କିନ୍ତୁ ହରଣ ହେଇପାରିବ ନାହିଁ, କେବଳ 1ରେ ହେବ। 1 8 8, 1 9 9। ତେବେ ଗୁଣନ କଲେ କେତେ ହେଇଯିବ? 1 8 8, 8 9 72। 72 କେମିତି ପାଇଲେ ନା 8 ଆଉ 9କୁ ଗୁଣନ କରିକି 72 ପାଇବା। ତେବେ ଲସାଗୁ ବାହାର କଲେ ସଂଖ୍ୟା ଦୁଇଟାକୁ ଗୁଣନ କରିବା। ଗୁଣନ କଲେ ଅପସନ୍ ହେଇଯିବ କେଉଁଟା ନା ସଂଖ୍ୟା ଦ୍ୱୟର ଗୁଣଫଳ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତେବେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଯଦି କରିବା, ତାହେଲେ ସଂଖ୍ୟା ଦୁଇଟିକୁ ଗୁଣନ କରିବା। ଆଉ ଯଦି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କହିଥାନ୍ତା, ତାହେଲେ ହେଇଥାନ୍ତା 1। ଗସାଗୁ ଯଦି ଦୁଇଟା କ୍ରମିକ ସଂଖ୍ୟା ମାନେ ଲାଗି ଲାଗି ଥିବ ସଂଖ୍ୟା ଆଗ ପଛ ହେଇକି, ତେବେ ତାଙ୍କର ଗସାଗୁ ହେଇଯିବ 1, ଲସାଗୁ ହେଇଯିବ ସଂଖ୍ୟା ଦ୍ୱୟର ଗୁଣଫଳ। ଏହାପରେ 8 ନମ୍ବର, 4, 6, 10ର ଲସାଗୁ କେତେ? ଅପସନ୍ ଅଛି 5 ନା 15 ନା 30 ନା 60। ତେବେ 4, 6, 10ର ଲସାଗୁ ବାହାର କରିବା। 4, 6 ଏବଂ 10 କେତେରେ ହରଣ ହେଇପାରିବ? ଏଗୁଡ଼ା 2ରେ କରିବା, ନହେଲେ 2 ଦୁଣେ 4, 2 3 6, 2 ପଞ୍ଚା 10, 2 3 5 ହେଲା, ଆଉ ହରଣ ହେଇପାରିବ ନାହିଁ। 1ରେ ହେଇଥାନ୍ତା, 1ରେ ଲେଖିବା ଯାହା ନ ଲେଖିବା ତାହା କରିଦେବା। ତେବେ ଲସାଗୁ ପାଇଁ ଗୁଣନ କରିବା ସବୁଗୁଡ଼ା। ଗୁଣନ ହେଲେ ହେଇଯିବ 2 ଦୁଣେ 4, 4 3 12, 12 ପଞ୍ଚା 60। ତେବେ 60 ହେବ ଏହାର ଆନ୍ସର୍, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା 6, 12 ଓ 18 ଦ୍ୱାରା ବିଭାଜ୍ୟ ଅଟେ? 360 ନା 180 ନା 120 ନା 60? କେଉଁ କ୍ଷୁଦ୍ରତମ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 18 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ? ତେଣୁ ଏମାନଙ୍କଠୁ ବଡ଼ ସଂଖ୍ୟାଟି ସେ ହେଇଥିବ। ତାହେଲେ ଲସାଗୁ ବାହାର କରିବା। କ'ଣ କରିବା ନା 6, 12 ଏବଂ 18ର ଲସାଗୁ ବାହାର କରିବା। ଏଗୁଡ଼ା 6 କପଣିକାରେ କଟିବ। 6 କେ 6, 6 ଦୁଣେ 12, 6 3 18, ଆଉ ହରଣ ହେଇପାରିବ ନାହିଁ। 1 2 3 ହେଲା। ତେବେ ଲସାଗୁ ପାଇଁ କ'ଣ କରିବା? ଗୁଣନ କରିବା। 6 କେ 6, 6 ଦୁଣେ 12, 12 ତିରି 36, 12 ତିରି 36। 6 କେ 6, 6 ଦୁଣେ 12, 6 ତିରି ନାଇଁ, 12 ତିରି 36 ହେଲା। 6 ଦୁଣେ 12, 12 ତିରି 36 ହେଉଛି, 36 ହେଉଛି ଲସାଗୁ। ଠିକ୍ ଅଛି। 36, 36 ଯଦି ହେଲା, ତେବେ ଏଇ ଯେଉଁ ଚାରୋଟି ଅଛି, ସେ କେଉଁଟା 36ର ଗୁଣିତକ ହେଇଥିବ? 36ର ଗୁଣିତକ ହେଇଥିବ। 360 ତ ଡାଇରେକ୍ଟ 36ର ଗୁଣିତକ 10ରେ ହେଉଛି। ତାପରେ ଚେକ୍ କରିବା ଆଉ କେଉଁଟା 360ର 36ର ଗୁଣିତକ ଅଟେ କି। ତେବେ 36, ଏଗୁଡ଼ା ତିନୋଟି ଯାକ ଆମର ଶୂନ ଅଛି। ଶୂନ ଅଛି ମାନେ 5 ଗୁଣନ କଲେ ଯାଇକି ଶୂନ ହେବ। 6 ପଞ୍ଚା 30। ତେଣୁ 5 ଗୁଣନ କରିଦେବା, ଦେଖିବା। 5 ଗୁଣନ କରିଦେଲେ ହେଇଯିବ 530ରୁ ଶୂନ ରଖିଲା 3, 5 3 15, 16 17 18, 180 ମଧ୍ୟ ହେଇପାରିବ। 180 ହେଉଛି ଅପସନ୍ ବି। ତେଣୁ କେଉଁ କ୍ଷୁଦ୍ରତମ କହିଛି? 360 ବୃହ ବେଶୀ ବଡ଼ ହେଇଯିବ, 180 ତାଠୁ ଛୋଟ। ତେଣୁ ସେଇ 180 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? 1 ନା 2 ନା 3 ନା 4? ମୌଳିକ ସଂଖ୍ୟା ଦେଖିବା। ମୌଳିକ ସଂଖ୍ୟା ଆମେ ନେଇଯିବା 11 ଆଉ 13। 11 ଗୋଟେ, 13 ଗୋଟେ, ତାଙ୍କର ଗସାଗୁ କେତେ ହେଇଯିବ? 1। ଆଉ ଅଧିକ କୌଣସିଥିରେ ହରଣ ହେଇପାରିବ ନାହିଁ। ତେଣୁ ଅପସନ୍ ଏ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, 6, 8, 10 ଓ 12ର ଗସାଗୁ କେତେ? ଅପସନ୍ ଅଛି 1 ନା 2 ନା 4 ନା 120। ତେବେ ଦେଖିବା, 6, 8, 10 ଏବଂ 12ର ଗସାଗୁ ବାହାର କରିବା। ଦୁଇ କପଣିକାରେ କରିବା। 2 3 6, 2 6 8, 2 ପଞ୍ଚା 10, 2 6 12। ତେବେ ଗସାଗୁ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଚାରିଟି, ମାନେ ଏଥିରେ ଚାରୋଟି ସଂଖ୍ୟା ଅଛି, ଚାରୋଟି ଯାକ ବିଭାଜ୍ୟ ହେଉଥିବା ଦରକାର। 3, 4, 5, 6 କୌଣସି ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଯଦି ଲସାଗୁ କହିଥାନ୍ତା, ଆମେ 4କୁ ଏବଂ 6କୁ ବିଭାଜ୍ୟ କରିଦେଇଥାନ୍ତେ ବା 3କୁ ଆଉ 6କୁ ବିଭାଜ୍ୟ କରିଦେଇଥାନ୍ତେ। କିନ୍ତୁ ଗସାଗୁ କହିଛି, ତେଣୁ ଚାରିଟି ଯାକ ବିଭାଜ୍ୟ ହେବା ଦରକାର। ତେଣୁ ଆଉ ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଅପସନ୍ ଏଇ ଯେଉଁ 2 ହେଉଛି ଆନ୍ସର୍। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 12 ନମ୍ବର, ନିମ୍ନସ୍ଥ କେଉଁ ସଂଖ୍ୟାଟି ଦୁଇଟି ସଂଖ୍ୟାର ଗସାଗୁ ହୋଇପାରିବ ନାହିଁ? ଅପସନ୍ ଅଛି 0 ନା 1 ନା 2 ନା 3। ତେବେ କେଉଁ ସଂଖ୍ୟାଟା ଗସାଗୁ ହୋଇପାରିବନି? ଗସାଗୁ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, କିନ୍ତୁ 0 ହେଇପାରିବ ନାହିଁ, କାରଣ 0କୁ ଆମେ ସେଥିରେ ଭାଗ କରାଯାଇପାରିବ ନାହିଁ। ତେଣୁ ଅପସନ୍ ଏ 0 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ସବୁଠାରୁ ବେଶୀ କେତେ ଲମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର ଓ 60 ମିଟର ଲମ୍ବର କନା ପୂର୍ଣ୍ଣ ଥରରେ ମାପି ହେବ? ଅପସନ୍ ଅଛି 6 ମିଟର ନା 3 ମିଟର ନା 9 ମିଟର ନା 12 ମିଟର। କେତେ ବାଡ଼ି ଦ୍ୱାରା ଆମେ ମାପିବା? ଦ୍ୱାରା ମାପିବା ମାନେ ସେ ବାଡ଼ିଟା ଛୋଟ ହେଇଥିବ ଏମାନଙ୍କଠୁ, 30 ମିଟରଠୁ ସାନ ହେଇଥିବ, 54 ମିଟରଠୁ ବି ସାନ ହେଇଥିବ, 60 ମିଟରଠୁ ବି ସାନ ହେଇଥିବ। ସେ ଛୋଟ ବାଡ଼ିଟା ସାହାଯ୍ୟରେ ଆମେ ମାପିବା। ତେଣୁ ଏହାର ଗସାଗୁ ବାହାର କରିବା। 30, 54 ଏବଂ 60ର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ 6ରେ ହରଣ କରିଦେବା। 6 ପଞ୍ଚା 30, 6 ନୂଆ 54, 6 ଦଶ 60। 5, 9 ଏବଂ 10 ହେଲା, ଆଉ ହରଣ ହେଇପାରିବ ନାହିଁ। ଗସାଗୁ ବାହାର କରିବା, ତେଣୁ ତିନୋଟି ଯାକ ବିଭାଜ୍ୟ ହେଉଥିବା ଦରକାର। ଯଦି ଲସାଗୁ କହି ହେଇଥାନ୍ତା, ଯଦି ଆମେ ଲସାଗୁ ବାହାର କରିଥାନ୍ତେ, 5 ଏବଂ 10 ବିଭାଜ୍ୟ ହେଇଥାନ୍ତା 5 ଦ୍ୱାରା। କିନ୍ତୁ ଗସାଗୁ, ତେଣୁ 9 ମଝିରେ ରହୁଛି, ତେଣୁ ଆଉ ହରଣ ହେଇପାରିବ ନାହିଁ। ଅପସନ୍ 6 ହେଉଛି ଆନ୍ସର୍, ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, 18 ଓ 30ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଅପସନ୍ ଅଛି 3 ନା 6 ନା 9 ନା 30। ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା ମାନେ ଗ ସା ଗୁ ବାହାର କରିବା। ଗସାଗୁ ହେଉଛି କେତେ ନା 18 ଏବଂ 30ର ଗସାଗୁ ବାହାର କରିବା। ଏ ଦୁଇଟା ଯାକ ଛକ ପଣିକାରେ କାଟିଦେବା। 6 ତିରି 18, 6 ପଞ୍ଚା 30। 3 ଆଉ 5 ତଳେ ହେଉଛି, ଆଉ ହରଣ ହେଇପାରିବ ନାହିଁ, ତେଣୁ କେବଳ 6 ହେଲା। ଏଇ 6 ହେଉଛି ଏହାର ଆନ୍ସର୍। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, 12ର କେତୋଟି ଗୁଣିତକ 144ର ଗୁଣନୀୟକ ହେଇପାରିବ? 12ଟି ନା 8ଟି ନା 6ଟି ନା 4ଟି? ତେବେ ଦେଖିବା, 12ର ଗୁଣିତକ ଗୁଡ଼ିକ 144ର ଗୁଣନୀୟକ ହେବା ଦରକାର, ମାନେ 144, ସେ ଯେଉଁ ଗୁଣିତକ ଦ୍ୱାରା 144 ଭାଗ ହେଇପାରୁଥିବା ଦରକାର। ଦେଖିବା, ନିଜେ 12 ଗୋଟେ, 12 12 ଗୁଣନ କଲେ 144, 12 ଆଉ 12 ଗୁଣନ କଲେ 144। ଠିକ୍ ଅଛି। 12କୁ କରିଦେବା 24, 24, 24କୁ ହେଲେ ଏଥିରେ 2 ଗୁଣ ବଢ଼େଇ ଦେଲେ, ତେଣୁ ଏଠି 2 ଗୁଣ ହେଲେ କେତେ ହେଇଗଲା? 6। ତାହେଲେ 24 24 ମଧ୍ୟ ହେଇପାରିବ। ତାପରେ 12 ତିରି 36, 36 ଗୋଟେ, ତାହେଲେ 36 ହେଉଛି 12 ତିରି 3 ଗୁଣନ କରାଗଲା। 3 ଗୁଣ କଲା ମାନେ ଏଥିରେ 4, 36 ଚଉ, 36 ଚଉ ହେଇଯିବ 144, 36। ତାପରେ 12 ତିରି 36, ତାପରେ 12 ଚଉ 48, 12ରେ 4 ଗୁଣନ କଲା 48, ତେଣୁ 48ରେ 3 ଗୁଣନ କଲେ ହେଇଯିବ 144। ହଉ, 12 ଚଉ 48, 12 ପଞ୍ଚା 60 ହେଇପାରିବ ନାହିଁ। 1272, 1200 କେତେ ହେଲା? 72, 6 ହେଲେ ଏଇଟା 2 ଗୁଣ, 1272 ହେଇଗଲେ 72ରେ 2 ଗୁଣନ କଲେ ହେଇଯିବ 144। ଆଉ କିଏ ହେଇପାରିବ ନା ନିଜେ 144 ଗୋଟେ ମଧ୍ୟ ହେଇଯିବ। 12ର ଗୁଣିତକ ମଧ୍ୟରେ ନିଜେ 144 ଯାଉଛି, ସେ 44, 144, ସେଇ 44ର ହିଁ ନିଜ ଗୋଟେ ଗୁଣନୀୟକ, ନିଜେ ନିଜର ଗୁଣନୀୟକ। ତେଣୁ ଆମେ କେତେଟା ପାଇଲେ? 12, 24, 36, 48, 72 ଏବଂ 144। କେତେ ହେଲା? 1, 2, 3, 4, 5, 6ଟି। ତାହେଲେ 6ଟି ଗୁଣନୀୟକ ହେଇପାରିବ। ତାହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା 8 ଓ 12 ଦ୍ୱାରା ବିଭାଜ୍ୟ? 8 ଓ 12 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। କିଏ? 96 ନା 48 ନା 24 ନା 14? ତେବେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିଭାଜ୍ୟ ହେଉଛି ଦେଖିବା। କ'ଣ କରିବା ନା କେଉଁ କ୍ଷୁଦ୍ରତମ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, 12 ଦ୍ୱାରା ବିଭାଜ୍ୟ ହେବ, ମାନେ ସେ ବଡ଼ ହେଇଥିବ। ତେଣୁ ଲସାଗୁ ବାହାର କରିବା। କ'ଣ କରିବା ନା 8 ଏବଂ 12ର ଲସାଗୁ ବାହାର କରିବା। 4 ପଣିକାରେ ହେବ, 4 ଦୁଣେ 8, 4 ତିରି 12, ଆଉ ହେଇପାରିବ ନାହିଁ। 4 ଦୁଣେ 8, 8 ତିରି ହେଇଗଲା 24, 8 ତିରି ହେଉଛି 24, 24 ହେଉଛି ଲସାଗୁ। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଏହା ହେଉଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ? ଅପସନ୍ରେ ଅଛି 104 ନା 240 ନା 120 ନା 984। ତେବେ କାହା କାହା ଦ୍ୱାରା ବିଭାଜ୍ୟ ହେବ? 4, 6, 8 ଏବଂ 12। ତେବେ ଏଇ 4, 6, 8 ଏବଂ 12ର ଆମେ ଲସାଗୁ ବାହାର କରିବା। ଲସାଗୁ ବାହାରିବା ପାଇଁ ଆମେ କ'ଣ କରିବା ନା 4, 6, 8 ଏବଂ 12କୁ ଆମେ ତା'ର ମୌଳିକ ଗୁଣନୀୟକ ବାହାର କରିକି ଲସାଗୁ କରିବା। କ'ଣ କରିବା ନା ଏ 4କୁ ପଣିକାରେ କାଟିଦେବା। 4 କେ 4, 6 ହରଣ ହେଇପାରିବ ନାହିଁ, ଓହ୍ଲେଇବ 6, 4 ଦୁଣେ 8, ତାପରେ 4 ତିରି ହେଇଗଲା 12। ତେବେ ଏଥିରେ ଅଛି 1, 6, 2, 3, କେତେରେ ହରଣ ହେବ ନା କରିଦେବା 3ରେ। 1 ଓହ୍ଲେଇ ଆସିଲା, 3 ଦୁଣେ 6, 2 ଓହ୍ଲେଇଯିବ, 3 କେ 3। ତେବେ ଏଥିରେ ଅଛି କେତେ? 2 2 ଅଛି, 1 1, 2ରେ ହରଣ ହେଇପାରିବ। 1, 2 କେ 2, ପୁଣି 2 କେ 2, ତାପରେ 1 ଓହ୍ଲେଇଲା। ତାହେଲେ କିଏ କିଏ ପାଇଲେ ମାନେ 4, 3 ଆଉ 2। ତେବେ କେତେ ହେଇଯିବ? 4 ତିରି 12 ଦୁଣେ 24 ହେଇଗଲା ଲସାଗୁ, 24 ହେଇଯିବ ଲସାଗୁ। ଯଦି ଆମେ ପ୍ରଶ୍ନକୁ ଦେଖିବା, ତେବେ 4, 6, 8 ଏବଂ 12 ଦ୍ୱାରା 24 ବିଭାଜ୍ୟ ହୋଇପାରିବ, କିନ୍ତୁ କହିଛି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପାଇଁ କ'ଣ କରିବା ନା 24କୁ ବଢ଼େଇ ବଢ଼େଇ ଯିବା, ତା'ର ଗୁଣିତକ ନିର୍ଣ୍ଣୟ କରିବା ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିବା। 24 ହେଉଛି 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ କରିବା ପାଇଁ ହେଇଯିବ 24ରେ 2 ଗୁଣନ କରିଦେବା, ହେଇଗଲା 48। ଇଏ ବି 3 ଅଙ୍କ ହେଇପାରିଲା ନାହିଁ। 24ରେ 3 ଗୁଣନ କରିଦେବା, 24 ତିରି 72, ଇଏ ବି 2 ଅଙ୍କ ବିଶିଷ୍ଟ। ତାପରେ 24ରେ 4 ଗୁଣନ କରିଦେବା, 24 ଛଅ 96, ଇଏ ବି 2 ଅଙ୍କ ବିଶିଷ୍ଟ। ପୁଣି 24ରେ 5 ଗୁଣନ କରିଦେବା, 24 ପଞ୍ଚା ହେଇଯିବ 120। ଏଇ 120 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାଠୁ ଆଉ କ୍ଷୁଦ୍ରତମ ସଂଖ୍ୟା ନାହିଁ ଯିଏକି 24 ଦ୍ୱାରା ବିଭାଜ୍ୟ ହେବ ବା 4, 6, 8 ଏବଂ 12 ଦ୍ୱାରା ବି ବିଭାଜ୍ୟ ହେବ। ତେଣୁ 120 ହେବ ଏହାର ଆନ୍ସର୍। 120 ହେଉଛି ଅପସନ୍ ସି, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, କେଉଁ ସର୍ବବୃହତ୍ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ଅପସନ୍ରେ ଅଛି 900 ନା 960 ନା 975 ନା 990। ପ୍ରଶ୍ନ କହିଛି କେଉଁ ସର୍ବବୃହତ୍ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ତ ହେବ, କିନ୍ତୁ ସର୍ବବୃହତ୍ ମାନେ ପାଖାପାଖି 1000 ପାଖାପାଖି ଆସୁଥିବା ଦରକାର। ତେବେ 8, 10 ଏବଂ 12 ଦ୍ୱାରା ବିଭାଜ୍ୟ ହେବ, ତେଣୁ 8, 10, 12ର ଲସାଗୁ ବାହାର କରିବା। 8, 10 ଏବଂ 12ର ଲସାଗୁ ବାହାର କରିବା ପାଇଁ ଆମେ କେତେ ହରଣ କରିବା? 2ରେ ହରଣ କରିଦେବା। 2 6 8, 2 ପଞ୍ଚା 10, 2 6 12। ପୁଣି କେତେ ହରଣ କରିବା? 2ରେ ହରଣ କରିବା। 2 ଦୁଣେ 4, ତାପରେ 5 ଓହ୍ଲେଇଯିବ, 2 ତିରି 6। ତେବେ ଆମେ ପାଇଲେ 2 2 2 5 3, ଆଉ ହରଣ ହେଇପାରିବ ନାହିଁ। ତେବେ ଗୁଣନ କଲେ କେତେ ହେଲା? 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40, 40 ତିରି 40, 40 ତିରି ହେଇଯିବ 4 ତିରି 12, 120। ତେବେ ଆମେ ଲସାଗୁ ପାଇଲେ 120। ଏହା ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଖାପାଖି ହେଉଛି, କିନ୍ତୁ ଆମେ ବୃହତ୍ତମ ଆଡ଼କୁ ଯିବା, 4 ଅଙ୍କ ପାଖାପାଖି ପହଞ୍ଚିବା, କିନ୍ତୁ 4 ଅଙ୍କ ନୁହଁ, 4 ଅଙ୍କ ପାଖାପାଖି ପହଞ୍ଚିବା। ତେବେ ଯଦି ଆମେ ଦେଖିବା 120କୁ, 120କୁ ଯଦି ଆମେ ଦେଖିବା, ଏଥିରେ ଅଛି 12, 12 ସତା 84, 840, 12 ଅଷ୍ଟା 96, 12 ଅଷ୍ଟା 96, 12 ଅଷ୍ଟା 96, 12 ନୂଆ 108, 1080 ବେଶୀ ହେଇଯାଉଛି। ତେଣୁ 12 ଅଷ୍ଟା 96, 96 ଏବଂ 12ରେ ଗୋଟେ ଶୂନ, ତେଣୁ 0, 960। ବା ଆମେ ଏମିତି କରିପାରିବା କ'ଣ ନା 120 ବାହାର କରିଥିଲେ, ସେଥିରେ 8 ଗୁଣନ କରିଦେଲେ ହେଲା କେତେ? 12 ଅଷ୍ଟା 96, 960। ଯଦି 120ରେ 9 ଗୁଣନ କରିଥାନ୍ତେ, ହେଇଥାନ୍ତା 12 ନଅ 108, 1080 ହେଇଥାନ୍ତା। ଏହା 4 ଅଙ୍କ ବିଶିଷ୍ଟ, କିନ୍ତୁ ଆମର 3 ଅଙ୍କ ବିଶିଷ୍ଟ ବୃହତ୍ତମ ପାଖାପାଖି ଏମିତି ଗୋଟେ ସଂଖ୍ୟା ଦରକାର ଯିଏକି 8, 10 ଏବଂ 12 ଦ୍ୱାରା ଭାଗ କରାଯାଇ ପାରୁଥିବ। ତେଣୁ ସେଇ ସଂଖ୍ୟାଟା ହେବ 960। 960 ଅପସନ୍ରେ ଅଛି ଆମର, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ୍ୟ ରହିବ ବା ଶୂନ ରହିବ? ଅପସନ୍ରେ ଅଛି 90 ନା 100 ନା 120 ନା 240। ତେବେ 10, 15, 24 ଏବଂ 30 ଦ୍ୱାରା ଆମେ ଭାଗ କରିବା ଏବଂ ଭାଗଶେଷ ଶୂନ ରହିବ। ତେଣୁ ସେଗୁଡ଼ା ଏମାନଙ୍କର ଗୁଣିତକ ହେଇଥିବ ବା ତେଣୁ ଆମେ ଏମାନଙ୍କର ଲସାଗୁ ବାହାର କରିବା। ଲସାଗୁରେ କାହା କାହାର ବାହାର କରିବା? 10ର ଆଉ 15, 24 ଏବଂ 30, ଏଇ ସମସ୍ତଙ୍କର ଏକାଠି ଲସାଗୁ ବାହାର କରିବା। କେତେରେ କାଟିଦେବା? 5ରେ କାଟିଦେଲେ, 5ରେ କାଟିଦେଲେ ହେବ 5 ଦୁଣେ 10, 5 ତିରି 15, 24 ହରଣ ହେଇପାରିବ ନାହିଁ, ଓହ୍ଲେଇବ। ତାପରେ 5 6 30। ତେବେ ଆମେ ପୁଣି ଏଥିରେ ଅଛି 3 ଅଛି, 24 ଅଛି, 6 ଅଛି, ତେଣୁ 3କୁ ପଣିକାରେ କାଟିବା, 2 ଓହ୍ଲେଇଯିବ, 3 କେ 3, 3 ଅଷ୍ଟା 24, ତାପରେ ହେଇଯିବ 3 ଦୁଣେ 6।
ତେବେ ଏଥିରେ 2, 1, 8, 2 ଅଛି, ତେଣୁ 2ରେ କାଟିବା। 2 କେ 2, ଏ ବି 2 1 ହେଇଯିବ। ଏ ହେଇଗଲା 2 6 8, ଏ ହେଇଯିବ 2 6 8, ତାପରେ 2 କେ 2। ଆମେ କେତେ ପାଇଲେ? 5 3 2 1 1 4 1। 5 3 2 1 1 4 ଆଉ 1, ଏତିକି ପାଇଲେ। ଗୁଣନ କଲେ କେତେ ହେଇଯିବ? 5 ତିରି 15 ଦୁଣେ 30, 30ରେ 4 ଗୁଣନ କଲେ 3 6 12, 120 ହେଉଛି ଆନ୍ସର୍। 120 ହେଇଯିବ ଲସାଗୁ ଏବଂ ଏହା ହେଇଯିବ 90, 100, 120 ଏବଂ 240 ମଧ୍ୟରୁ 120 ହିଁ ନ୍ୟୁନତମ ହେବ। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 23 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ଅପସନ୍ ଅଛି 45 ନା 30 ନା 15 ନା 12। ତେବେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କରିବା? କାହାକୁ ଭାଗ କରିବା ନା 140କୁ ଭାଗ କରିବା, 170କୁ ଭାଗ କରିବା, 155କୁ ଭାଗ କରିବା। ତେଣୁ ସେ ସଂଖ୍ୟାଟା ଛୋଟ ହେଇଥିବ, କ୍ଷୁଦ୍ରତମ ସଂଖ୍ୟା ଛୋଟଟା ହେଇଥିବ। ତେଣୁ ଏମାନଙ୍କର ଗସାଗୁ ବାହାର କରିବା, କିନ୍ତୁ ଭାଗଶେଷ 5 ରହିବ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ 140ରୁ 5 ବିୟୋଗ କରିବା, 170ରୁ ବି 5 ବିୟୋଗ କରିବା, 195 ବି 5, 155ରୁ ବି 5 ବିୟୋଗ କରିବା। ତେବେ 140ରୁ 5 ବିୟୋଗ କରିଦେଲେ ହେଇଗଲା 135। ତାପରେ 170ରୁ 5 ବିୟୋଗ କରିଦେଲେ ହେଇଯିବ 165। ତାପରେ 155ରୁ 5 ବିୟୋଗ କରିଦେଲେ ହେଇଗଲା 150। ତେବେ ଏବେ ବିଭକ୍ତ ହେଇଯିବ, ଏବେ ଭାଗ ହେଇଯିବ କିଏ ନା 135, 165, 150। ଏମିତି ଗୋଟେ ସଂଖ୍ୟା ବାହାର କରିବା ଯାହାଦ୍ୱାରା ଏମାନେ ସବୁ ବିଭାଜ୍ୟ ହେଉଥିବେ। ତାହେଲେ ଗସାଗୁ ବାହାର କରିବା, 135, 165, 150। କେତେରେ କାଟିବା? ଏଗୁଡ଼ା ସବୁ 5ରେ କାଟିଦେଲେ ହେଇଯିବ 5 ଦୁଣେ 10। ତାପରେ 3 ଆଉ 35, 5 ସତା 35 ହେଇଯିବ। ତାପରେ 165 ଅଛି, 5 ତିରି 15, 16 1 ହେଲା, ଆଉ 15 1, ତାହେଲେ 5 ତିରି 15 33 ହେଇଗଲା। ତାପରେ 15 ଅଛି, 5 ତିରି 15 ଆଉ ଗୋଟେ 0। ଏ 27, 33 ଆଉ 3, ଏଗୁଡ଼ା ସବୁ 3ରେ ହରଣ ହେଇପାରିବ। 3ରେ ହରଣ କଲେ ହେଇଯିବ 3 ନୂଆ 27, 11 ତିରି 33, 3 ଦଶ 30। ତାହେଲେ ଆମେ ପାଇଲେ 9 11 10, ଆଉ ବିଭକ୍ତ ହେଇପାରିବ ନାହିଁ। ଗସାଗୁରେ ତିନୋଟି ଯାକ ବିଭାଜ୍ୟ ହେଉଥିବା ଦରକାର। ତାହେଲେ ଗସାଗୁ କେତେ ପାଇଲେ ନା 5 ଆଉ 3। 5 ଆଉ 3କୁ ଯଦି ଗୁଣନ କରିଦେବା ହେଇଯିବ କେତେ ନା 15। ଗସାଗୁ ହେଉଛି 15। ତେବେ 15 ଅଛି ଅପସନ୍ରେ, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, 45, 75 ଏବଂ 165ର ଗସାଗୁ କେତେ? ଅପସନ୍ ଅଛି 15 ନା 45 ନା 75 ନା 5। ତେବେ ଆମେ ଗସାଗୁ ବାହାର କରିବା କାହାର ନା 45, 75 ଏବଂ 165ର ବାହାର କରିବା। 45, 75, 165, ଏଗୁଡ଼ା ସବୁ କେତେରେ କଟିବ ନା 5ରେ କଟିବ। 5 9 45, 15 ପଞ୍ଚା 75, ତାପରେ ହେଲେ 5 ତିରି 15, 1 ପଡ଼ିଲା, 5 ତିରି 15 33। ଏଗୁଡ଼ା ସବୁ 33, 15, 9, ତିନିକ ପଣିକାରେ କଟିବ। 3 ତିରି 9, 3 ପଞ୍ଚା 15, 11 ତିରି 33। ତାହେଲେ ତଳେ ଆମେ ପାଇଲେ 3 5 11, ଆଉ ବିଭକ୍ତ ହରଣ ହେଇପାରିବ ନାହିଁ। ତେଣୁ ଗସାଗୁ ହେଲା 5 ଏବଂ 3କୁ ଗୁଣନ କରିବା, 5 ତିରି ହେଇଯିବ 15, ଗସାଗୁ ହେଇଯିବ 15। 15 ଅଛି ଅପସନ୍ ଏ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ? ଅପସନ୍ ଅଛି 1470 ନା 1740 ନା 1070 ନା 980। 42, 98 ଏବଂ 70 ଦ୍ୱାରା ଭାଗ କରିବା ମାନେ ସେ ସଂଖ୍ୟାଟି ବଡ଼ ହେଇଥିବ। ତେବେ ଏମାନଙ୍କର ଲସାଗୁ ବାହାର କରିବା 42, 98 ଏବଂ 70ର। 42, 98 ଏବଂ 70ର। ତେବେ କେତେରେ ହରଣ କରିବା ନା ଆମେ 7ରେ ହରଣ କରିଦେଲେ ହେଇଯିବ 7 6 42, 98 ହେଲେ 7 କେ 7, ତାପରେ 28, 7 6 28, 14 ସତା 98। ତେବେ 70, 7 10 70। ତେବେ ପୁଣି 6 14 10, ଦୁଇକ ପଣିକାରେ କଟିବ, 2 ତିରି 6, 2 ସତା 14, 2 ପଞ୍ଚା 10। ତେବେ ହେଲା କେତେ ପାଇଲେ? ଆଉ ହେଇପାରିବ ନାହିଁ ହର। 7 2 3 7 5 ଗୁଣନ କଲେ ହେଇଯିବ। ତେବେ ଗୁଣନ କରିବା କେମିତି ନା, ଗୁଣନ କରିଦେବା। ଏ ହେଉଛି 5, 5 ଦୁଣେ 10, 10 ସତା କେତେ ହେଇଗଲା? 70। ତାପରେ ଏଇ 3 ଆଉ 7 ଗୁଣନ କଲେ 7 ତିରି 21, ସହଜ ହେଇଯିବ। କ'ଣ କଲି ନା, 5କୁ 2ରେ ଗୁଣନ କଲି, 5 ଦୁଣେ 10, ସତା ହେଇଗଲା 70। ତାପରେ ଆଉ ରହିଛି 3, 7 ହେଇଗଲା 21। ତାହେଲେ 21 0 0 21, 21 ସତା ହେଉଛି 147, 147। ତେଣୁ 1470 ହେଇଯିବ ଏହାର ରାଇଟ୍ ଆନ୍ସର୍। 1470 ହେଉଛି ଅପସନ୍ ଏ। 1470 ହେଉଛି ଅପସନ୍ ଏ। ତେଣୁ ଏହା ହେଇଯିବ ଏହାର ରାଇଟ୍ ଆନ୍ସର୍।